ଓଡ଼ିଶା ଆପଣ ଦେଖିବାକୁ ଗଲେ ଅର୍ଥନୈତିକ ଦୃଷ୍ଟିରୁ ଆମେ ଓଡ଼ିଶା ଯେତିକି ରାଜସ୍ୱ ଦେଉଛି, ଆପଣ ଦେଖିଥିବେ ଓଡ଼ିଶା ଏକ ଖଣିଜ ସମୃଦ୍ଧ ରାଜ୍ୟ। ହଁ, ତେଣୁ ଏଠି ଖଣିଜରୁ ଓଡ଼ିଶା ଯେତିକି ରାଜସ୍ୱ ଦେଉଛି କେନ୍ଦ୍ର ସରକାରଙ୍କୁ ବା ସେଇ ତୁଳନାରେ ଆମେ ଯେତିକି ପାଇବା କଥା, କେଉଁଠି ନା କେଉଁଠି ଆମକୁ ଟିକେ ଲାଗୁଛି ଯେ ଅବଶ୍ୟ ଯେ କେବଳ ଓଡ଼ିଶାରୁ ଯାହା ବାହାରୁଛି ସେଇଟା ଓଡ଼ିଶା ଏନ୍ଜୟ କରିବ, ଅନ୍ୟ ରାଜ୍ୟର ମଧ୍ୟ ଉତ୍ତରଦାୟିତ୍ୱ କେନ୍ଦ୍ର ସରକାରଙ୍କର ଅଛି, ଆମେ ଅସ୍ୱୀକାର କରୁନୁ। କିନ୍ତୁ ତାହେଲେ ବି କେନ୍ଦ୍ର ନିହାତି ଭାବରେ ଓଡ଼ିଶା ପ୍ରତି ଆଉ ଟିକେ ଅଧିକ ଇଏ ଦେଲେ, ଗୁରୁତ୍ୱ ଦେଇଥିଲେ ଭଲ ହେଇଥାନ୍ତା। ଆମେ ଓଡ଼ିଶା ବଜେଟରେ ଅଧିକରୁ ଅଧିକ ଟିକେ ଆଶା କରୁ। ଆମେ ବି ଗତ ଥର ବି 20 ଜଣ ସାଂସଦ ଆମେ ଦେଇଛୁ ଓଡ଼ିଶାରୁ। ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ରରେ ଯଦି ଅଛି ଆଜି ଓଡ଼ିଶା ପାଇଁ, ଓଡ଼ିଶାର ଯେଉଁ 20 ଜଣ ସାଂସଦ ଯାଇଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ସରକାର ଆଜି ବି ମଜବୁତ ହେଇକି ଅଛି। ତେଣୁ ଆମେ ଆଶା କରିବା ସ୍ୱାଭାବିକ। ଯେତେବେଳେ ଦେଇଛନ୍ତି ଓଡ଼ିଶାବାସୀ, ଓଡ଼ିଶାବାସୀ ଆଶା କରିବା ସ୍ୱାଭାବିକ। ଏଇଟା ତ ଗୋଟେ ଜେନ୍ୟୁନ୍ ସାଧାରଣ ଲୋକର ଅଧିକାର ଯେ ଆମେ ଯେତେବେଳେ ପଠେଇଛୁ, ଆମେ ଗର୍ବର ସହିତ କହିବୁ ଆମେ 20 ସାଂସଦ ପଠେଇଛୁ, ଆମକୁ ଦିଅ। ଅଧିକାର ଏକ୍ସପେକ୍ଟେସନଟା ରହିବ। ସେଇ ତୁଳନାରେ ନା ଗତ ବଜେଟରେ ସେମିତି କିଛି ଖାସ୍ ଓଡ଼ିଶା ପାଇଁ ହେଇଥିଲା। ଆଶା କରାଯାଉଥିଲା ଏ ବର୍ଷ ବଜେଟରେ ଆଉ କିଛି ଭଲ କିଛି କାର୍ଯ୍ୟକ୍ରମ ଓଡ଼ିଶା ପାଇଁ ହେବ। ଯଦିଓ କେନ୍ଦ୍ର ସରକାରଙ୍କ ତରଫରୁ ବା ବିଜେପି ତରଫରୁ ଏହାକୁ ସ୍ୱାଗତ କରାହେଉଛି, ବହୁତ କିଛି ଦିଆହେଇଛି, ଶିଳ୍ପ କରିଡର ହେବ, ଇଏ ହେବ, ସିଏ ହେବ, ହଁ, ଏସବୁ ଜିନିଷ ହେବ, ଆତ୍ମନିଯୁକ୍ତି ନିଯୁକ୍ତି ସୁଯୋଗ, ଗୋଟେ ମହାତ୍ମା ଗାନ୍ଧୀ ଆତ୍ମନିଯୁକ୍ତି ବ୍ୟବସ୍ଥା ଆରମ୍ଭ ହେଇଛି, ଏସବୁ କହୁଛନ୍ତି। ବିରୋଧୀ ଦଳ ତ ତାକୁ ନାପସନ୍ଦ କରୁଛନ୍ତି, ଯେତେ କହୁଛନ୍ତି ଯେତିକି ଦରକାର, ଯେତିକି ଆବଶ୍ୟକତା ଥିଲା, ଆବଶ୍ୟକତା ଠାରୁ ବହୁତ କମ୍ ଓଡ଼ିଶାକୁ ଦିଆଯାଇଛି, ଓଡ଼ିଶା ପାଇଁ ସେମିତି ପର୍ଯ୍ୟାପ୍ତ ବ୍ୟବସ୍ଥା ହେଇନାହିଁ। ଆମେ ସେମାନଙ୍କର ରାଜନୀତି ଭିତରେ ପଶିବାର ନାହିଁ, କିନ୍ତୁ ଗୋଟିଏ କଥା ମୁଁ କହିବି, ଓଡ଼ିଶା ଯେତିକି ପାଇବା କଥା ଟିକେ କମିଯାଇଛି। ତାକୁ ଆଉ ଟିକେ ଅଧିକ ଓଡ଼ିଶା ପାଇଁ ବ୍ୟବସ୍ଥା କରିବାର ଆବଶ୍ୟକତା ଥିଲା, ରହିଥିଲା। ଆମେ ରାଜସ୍ୱ ଦୃଷ୍ଟିରୁ ଆଉ ରିପ୍ରେଜେଣ୍ଟେସନ୍ ଦୃଷ୍ଟିରୁ ଆମେ ପ୍ରତିନିଧିତ୍ୱ ଦେଇଛୁ 20 ଜଣ, ଆଉ ଆମେ ଆମର ଏଠୁ ମଧ୍ୟ ରାଜସ୍ୱ ଅଧିକ ଆମେ ଦେଉଛୁ। ମିନେରାଲ ରିଚ୍ ସେଠି ହିସାବରେ ଆମେ ଅଧିକ ଆଶା କରୁଥିଲୁ, କିନ୍ତୁ ସେତେଟା ଅଧିକ ଓଡ଼ିଶାକୁ ମିଳିଲା ଭଳି ସମସ୍ତଙ୍କୁ ଦେଇଛନ୍ତି, ଓଡ଼ିଶାକୁ ଅଧିକ କିଛି ଦେଇନାହାନ୍ତି। ସବୁ ରାଜ୍ୟକୁ ଦେଇଛନ୍ତି ବାଣ୍ଟି କୁଣ୍ଟିକିରି। ଆମେ ଓଡ଼ିଶା ପାଇଁ ସ୍ୱତନ୍ତ୍ର କ'ଣ ପାଇଲୁ ବୋଲି ଆମ ମନରେ ସ୍ୱତଃ ପ୍ରଶ୍ନ ଆସିବା ସ୍ୱାଭାବିକ।
ତ ଦେଖିବାକୁ ଗଲେ ବିହାର ବେଶୀ ପାଇଛି ବୋଲି।
ଶୁଣନ୍ତୁ, ଆପଣ ଅନ୍ୟ ରାଜ୍ୟମାନେ ପାଇବେ, ଓଡ଼ିଶା କାହିଁକି ପାଇବନି? ମୋର ଗୋଟେ ପ୍ରଶ୍ନ କେବଳ। ମୋର ପ୍ରଶ୍ନ ହେଉଛି, ଯିଏ ସମସ୍ତଙ୍କୁ ଦିଅନ୍ତୁ ଆଜ୍ଞା, ହାତ ଖୋଲିକିରି ଯେତେ ଯେ ରାଜ୍ୟ ଅଛି, ଯେତେ ସବୁକୁ ଦେଇ ଦିଅନ୍ତୁ। ରାଜ୍ୟ ସରକାରଙ୍କୁ ଦବାରେ କିଏ ଦେଲା ମୋର ଅସନ୍ତୋଷ ନାହିଁ। ଆପଣଙ୍କୁ ମନେକର ଆପଣଙ୍କୁ ମଝିଆ ପୁଅକୁ ବାପା 500 ଟଙ୍କା ଦେଲା, ମୋର ଖୁସି, ମୋତେ କାହିଁକି 200 ଦେବ? ମୋର ପ୍ରଶ୍ନଟା ହେଉଛି, ମୁଁ କ'ଣ ଅପରାଧ କରିଥିଲି? ଆମେ ତ କଣ୍ଟ୍ରିବ୍ୟୁସନ୍ ଦେଖିବାକୁ ଗଲେ ଓଡ଼ିଶାର ଅଧିକ ମାନେ ଅବଦାନ, ସରକାର ଗଠନରେ ଓଡ଼ିଶାର କଣ୍ଟ୍ରିବ୍ୟୁସନ୍ 20। ଯେଉଁଠୁ ଶୂନ୍ୟ ଥିଲା, ମାନେ ଏଇ 8ଟା 7ଟା 9ଟାରେ ଥିଲା, ସେଇଠି 20କୁ 20 ନେଇଗଲେ, ଦିଆଗଲା। ଆମେ ଆଉ ଆମର ମିନେରାଲ ରିଚ୍ ଷ୍ଟେଟ୍ ହିସାବରେ ତ ଆମେ ଦେଉଛୁ, ଆମ ରାଜସ୍ୱ ବି ଯାଉଛି, ତେଣୁ ଆମ ପ୍ରତି କାହିଁକି ଅବିଚାର ହେବ? ଆପଣ ବିହାରକୁ କେତେ ଦେଲେ, ଆନ୍ଧ୍ରକୁ କେତେ ଦେଲେ, ଛତିଶଗଡ଼କୁ କେତେ ଦେଲେ, ଦିଅନ୍ତୁ ନା, ତାଙ୍କ ଭଣ୍ଡାର ଭରି ଦିଅନ୍ତୁ, ଆମର ଦୁଃଖ ନାହିଁ। ହେଲେ ଆମ ଭଣ୍ଡାର ଏମିତି ଆଉ ଟିକେ ଆମକୁ ଅଧିକ ଆମେ ଆଶା କରୁଥିଲୁ, ଟିକେ ଆଶା ରହିବା ସ୍ୱାଭାବିକ ଆଜ୍ଞା। ଯଦି କେହି କହେ ଯେ ଏ ଲୋକ ସରକାରଙ୍କ ବିରୁଦ୍ଧରେ କହୁଛି ବୋଲି, ମୁଁ ଆଶା ସ୍ୱାଭାବିକ, କାରଣ ଆମେ 20 MP ଦେଇଛୁ, ଅଧିକ ରାଜସ୍ୱ ବି ଦେଉଛୁ, ସ୍ୱାଭାବିକ। ଏ ସମସ୍ତ ସତ୍ତ୍ୱେ ମଧ୍ୟବିତ୍ତ ପରିବାର ବର୍ଗଙ୍କ ପାଇଁ କାହିଁକି ନା କାହିଁକି କେଉଁଠି ନା କେଉଁଠି ଗୋଟେ ସରକାରଙ୍କର ପ୍ରତିବଦ୍ଧତାରେ କେଉଁଠି ଟିକେ ରହିଯାଉଛି। କାରଣ ଆମେ ସେତେ ଦିନ ପର୍ଯ୍ୟନ୍ତ କହିପାରିବା ନାହିଁ ବଜେଟଟା ଲୋକଙ୍କୁ ପାଖକୁ, କାରଣ ମଧ୍ୟବିତ୍ତ ବର୍ଗ ହେଉଛନ୍ତି ସମାଜର ଆପଣ 70%, 80% ଗରିବ, ମଧ୍ୟବିତ୍ତ ଗରିବଙ୍କୁ କାଟିଦେଲେ ମଧ୍ୟ 50% ଆଜ୍ଞା କେବଳ ମଝି ମଝିଆ ବର୍ଗରେ ରହୁଛନ୍ତି। ଗରିବଙ୍କ ପାଇଁ ତ ଯୋଜନା ହେଉଛି, 5 କିଲୋ ଚାଉଳ, 7 କିଲୋ ଚାଉଳ, 10 କିଲୋ ଚାଉଳ, ଭତ୍ତା ହେଇତା ଏଇସବୁ, ଛେଳି ଫେଳି ଯାହା ଯେମିତି ଯୋଜନା ହେଉଛି, କ'ଣ ସୁଭଦ୍ରା ଫୁଭଦ୍ରା ଏସବୁ ହେଉଛି।
ମଧ୍ୟବିତ୍ତ ପରିବାର ବର୍ଗର ଲୋକମାନେ, ଯେଉଁମାନେ ନା ସ୍ୱାସ୍ଥ୍ୟ ବୀମା କାର୍ଡ଼ ଖଣ୍ଡେ ପାଉଛନ୍ତି, ନା ରାସନ ଗଣ୍ଡେ ପାଉଥିଲେ ଆଗରୁ ପାଉଛନ୍ତି, କୌଣସି ଯୋଜନା ଭିତରେ ଯେଉଁ ମଧ୍ୟବିତ୍ତ ନାହାନ୍ତି, ସେଇ ମଧ୍ୟବିତ୍ତଙ୍କ ବୋଝ କମେଇବା ପାଇଁ, ଦୈନନ୍ଦିନ ଖର୍ଚ୍ଚର ବୋଝ କମେଇବା ପାଇଁ ଆପଣ ଦେଖନ୍ତୁ ଦର ଦାମ ଏତେ ମାତ୍ରାରେ ଆପଣମାନଙ୍କର, ଆପଣମାନେ କିଏ ବଡ଼ ବଡ଼ ଲୋକ ବଜାର ଯାଉଥିବେ କି ନାହିଁ ମୁଁ ଜାଣିନି, ଅବଶ୍ୟ ସେମାନଙ୍କୁ ବାଧୁଥିବ କି ନାହିଁ ମୁଁ ଜାଣିନି। ସାପ୍ତାହିକ ରାସନ ଯେଉଁ ଚିଠା ଆମେ ଦେଉ, ସପ୍ତାହକୁ ଥରେ ଯେଉଁ ରାସନ ଆଣୁ, ସେଥିରେ ଆଜ୍ଞା 200, 300, 400 ଲେଖା ଅଧିକ, 200 300 ତ ମିନିମମ୍ ବଢ଼ିଛି। ୟା ଭିତରେ ପର୍ଯ୍ୟାୟକ୍ରମେ ସେ ବଢ଼ି ଚାଲିଛି। ଡାଲି କେତେରୁ କେତେ ପହଞ୍ଚିଲାଣି, ତେଲ କେତେରୁ କେତେରେ ପହଞ୍ଚିଲାଣି, ପେଟ୍ରୋଲ କେଉଁଠୁ କେଉଁଠି ପହଞ୍ଚିଲାଣି, ଡିଜେଲ କେତେରେ ପହଞ୍ଚିଲାଣି। ଏଇ ସରକାରରେ ଥିଲାବେଳେ, ବିରୋଧୀ ଦଳରେ ଯେତେବେଳେ ଥିଲେ, ସେମାନେ କହୁଥିଲେ ଯଦି GST ପରିସରଭୁକ୍ତ କରିଦିଆଯିବ, ପେଟ୍ରୋଲ ଦର ଅଧାକୁ କମିଯିବ। ଆମେ ବି ଚାହୁଁଥିଲୁ ଏ ସରକାର ଯାଇକିରି ଏ ସରକାର ଆସୁ, କାରଣ ଆଟଲିଷ୍ଟ ପେଟ୍ରୋଲ ଡିଜେଲ ଦରଟା ଯଦି ଅଧାକୁ କମି ଆସିବ, ତେବେ ଆପଣଙ୍କର ବଜାର ଦର ଯେଉଁ ହୁ ହୁ ହେଇ ବଢ଼ୁଛି, ଟ୍ରାନ୍ସପୋର୍ଟେସନ୍ କଷ୍ଟଟା କମିଗଲେ ଆପଣଙ୍କର ଆଉ 10%, 20% ବଜାର ଦର ବି କମିଯିବ, ନିହାତି କମିଯିବ। ଟ୍ରାନ୍ସପୋର୍ଟ କଷ୍ଟଟା ଟିକେ ଅଧିକ ହେଇଯାଉଛି ଏବେ। ତେଣୁ ସେଇ ଦିଗଟିକି ମଧ୍ୟବିତ୍ତ ପରିବାର ବର୍ଗଙ୍କ ପାଇଁ ଆପଣ ଆମେ କିଛି, ମୁଁ ଭାବୁଛି କେଉଁ ସରକାର ହେଲେ ବି କାଁ ଭାଁ କିଏ କେତେବେଳେ ଆଗରୁ କରିଛନ୍ତି, ମନା କରୁନି, କିଛି କିଛି ବ୍ୟବସ୍ଥା ହେଇଛି ଅତୀତରେ। ହେଲେ ଏବେ କାହିଁକି ମୁଁ ଦେଖୁଛି ସରକାରଙ୍କ ପ୍ରାଥମିକତା ତାଲିକାରେ ମଧ୍ୟବିତ୍ତ ପରିବାର ବର୍ଗ ନାହାନ୍ତି। ଆପଣ ରାଷ୍ଟ୍ର ପାଇଁ ଶିଳ୍ପ କରୁଛନ୍ତି, ଶିଳ୍ପ କରିଡର କରୁଛନ୍ତି, ଅମୁକ ଶିଳ୍ପ କରିବେ, ଡିଫେନ୍ସରେ ବଢ଼େଇବେ, ସବୁ ଭଲ, ଆମେ ସ୍ୱାଗତ କରୁଛୁ। ଡିଫେନ୍ସରେ ବି ବଢ଼ିବା ଦରକାର, ସବୁ କ୍ଷେତ୍ରରେ ହେବା ଦରକାର। କିନ୍ତୁ ଗୋଟେ ବଡ଼ ସେକ୍ସନ୍ ଅଫ୍ ସୋସାଇଟି ଯେଉଁଟା ମଧ୍ୟବିତ୍ତ ପରିବାର ବର୍ଗ ପାଇଁ ଏମିତି ଟିକେ ସେମାନଙ୍କ ପ୍ରତି ଆଉ ଟିକେ ଉଦାର ହୃଦୟରେ ଚିନ୍ତା କରିବାର ଥିଲା। ଦୟା ନୁହଁ ଏଇଟା, କାରଣ ସେମାନେ ଟ୍ୟାକ୍ସ ଦେଉଛନ୍ତି ଆଜ୍ଞା। ସକାଳ ଠାରୁ ଦାନ୍ତ ଉଠିକିରି ଦାନ୍ତ ଘଷିବାଠୁ ରାତିରେ ଶୋଇବା ପର୍ଯ୍ୟନ୍ତ ଫ୍ୟାନ୍ ପବନରେ ସେଇ ସମସ୍ତେ ଆଜ୍ଞା ଟିକସ ଦେଉଛନ୍ତି। ହଁ, ତ ଟିକସ ଦେଉଥିବା ଲୋକଙ୍କ ପାଇଁ ଯଦି ଆମେ କିଛି ବ୍ୟବସ୍ଥା କରି ନପାରିଲେ, ସେଇଟା ତାହେଲେ ସେମାନଙ୍କ ପାଇଁ ଏ ବଜେଟଟା କାହା ପାଇଁ ଗୋଟେ ବିଶାଳ ଇଏ। ଶିଳ୍ପପତିମାନେ ସ୍ୱାଗତ କରୁଛନ୍ତି, ଆମେ ବି ସ୍ୱାଗତ କରୁଛୁ। ଶିଳ୍ପର ବିକାଶ ହେଲେ ଲୋକ ବି ଇଏ ହେବେ, ଭଲ କଥା, ଲୋକ ନିଯୁକ୍ତି ଆତ୍ମନିଯୁକ୍ତି ପାଇବେ, ସବୁ କଥା ହେବ। କିନ୍ତୁ ମଧ୍ୟବିତ୍ତ ପରିବାର ବର୍ଗଙ୍କ ପାଇଁ ବଜେଟ୍ କାହିଁକି ନା କାହିଁକି କେଉଁଠି ନା କେଉଁଠି ଗୋଟେ ପ୍ଲେନ୍ ପେପର ହେଇଯାଉଛି, ଖଣ୍ଡେ କାଗଜ ଭଳି ଅନୁଭବ ହେଉଛି। ଏବେ ଦେଖନ୍ତୁ, ଆତ୍ମନିଯୁକ୍ତି ଯୋଜନା ଗୋଟେ ରଖିଛନ୍ତି ମହାତ୍ମା ଗାନ୍ଧୀ। ଆପଣ ଦେଖିଥିବେ ବିଗତ ଦିନରେ ଗୋଟେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ହେଇଥିଲା। ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ଚାଲିଲା 2023 ପର୍ଯ୍ୟନ୍ତ, ତାର ଯେଉଁ କାର୍ଯ୍ୟାନ୍ୱୟନ, ତାର CAG report ସଂସଦରେ ଆଗତ ହେଇଛି। ଆପଣ ସେ CAG ରିପୋର୍ଟଟାକୁ ଟିକେ ପଢ଼ିଦେଲେ ବୁଝିଯିବେ ସେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାଟା କୌଶଳରେ କି ମାନେ ଏଟା କେମିତି ଲୁଟ୍ ହେଇଛି ସେ ଯୋଜନାରେ। ସେ CAG ରିପୋର୍ଟଟା ପଢ଼ିଦେଲେ ଆପଣ ଜାଣିପାରିବେ। ତ ଆମେ ତ କହୁନୁ, CAG report କହୁଛି।
ସାର୍, କେନ୍ଦ୍ରରୁ ଆମେ ବଜେଟରେ ଆଶା ଆମେ ଯେତିକି ରଖୁଥିଲୁ ପାଇପାରୁନୁ। କାରଣ କ'ଣ? ଆମେ ଏଠି ରାଜ୍ୟର ଯେଉଁ ଶୀର୍ଷ ନେତୃତ୍ୱ ଅଛି ତାକୁ ଆମେ ଦାୟୀ କରିପାରିବା?
ନା, ମୁଁ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଦୋଷ ଦେବି ନାହିଁ। ରାଜ୍ୟ ସରକାର ସେମାନଙ୍କର ବଜେଟ୍ ପୂର୍ବରୁ ଯେଉଁ ଆନାଲିସିସ୍ କରିକିରି ଆବଶ୍ୟକତା କେନ୍ଦ୍ର ସରକାରଙ୍କୁ ଦେଇଥିବେ। ଆମେ ଜାଣିନେ ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ବଜେଟ୍ର କ'ଣ କ'ଣ ଡିମାଣ୍ଡ ଦେଇଛନ୍ତି, ରେଳ ପାଇଁ କ'ଣ ଡିମାଣ୍ଡ ଦେଇଛନ୍ତି। ଏଇଟା ଯେହେତୁ ସାର୍ବଜନୀନ ହେଇନି, ହଁ, ତେଣୁ ସରକାରଙ୍କର ଆବଶ୍ୟକତା ଯଦି ସରକାର ଯାହା ଦେଇଥିଲେ ତାଠୁ ଅଧିକ ଦେଇଛନ୍ତି, ତାମାନେ ଆମେ ସରକାର ଚିନ୍ତାଧାରା ଚିନ୍ତା କରିବାରେ ଟିକେ ବୋଧେ ସରକାରଙ୍କର ଭୁଲ ରହିଛି। ନାଇଁ, ଯଦି ସରକାର କହିଥିଲେ କେନ୍ଦ୍ର ମିଳିନି, ତାମାନେ କେନ୍ଦ୍ର ଅନ୍ୟାୟ କରିଛି। ଆମେ ଅନୁଭବ କରୁଛୁ ଯେ ଓଡ଼ିଶା ଯେଉଁଭଳି ଭାବରେ ସୁଯୋଗ ମିଳିବା କଥା, ଓଡ଼ିଶାକୁ ଯେଉଁଭଳି ଭାବରେ ମିଳିବା କଥା, ମୁଁ ଏଇଟା ଗୋଟେ ଅଭିଯୋଗ ନୁହେଁ, ଏଇଟା ଗୋଟେ ଅଭିମାନ ଆମର ବି ରହିବ। କାରଣ ଆମେ ଓଡ଼ିଶାବାସୀ 20 ଜଣ ସାଂସଦ ଆପଣଙ୍କୁ ସରକାର ପାଇଁ ଦେଇଛୁ, ଯାହା ବଳରେ ଆଜ୍ଞା ଆପଣ ଆଜି ତିଷ୍ଠିକିରି ଅଛନ୍ତି।